ଆମ ସହିତ ବର୍ତ୍ତମାନ ଅଭିନେତା ବା ଆକ୍ଟର ଅର୍ଦ୍ଧେନ୍ଦୁ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଅର୍ଦ୍ଧେନ୍ଦୁ, ଆପଣଙ୍କୁ ସ୍ୱାଗତ କରୁଛି। ଅର୍ଦ୍ଧେନ୍ଦୁ, ଏ ଦୁଃଖଦ ଖବରକୁ କିଭଳି ଦେଖନ୍ତି ଆପଣ? ତପୁ ଆଉ ଆମ ସହିତ ନାହାନ୍ତି।
ନାଇଁ, ନିଶ୍ଚିନ୍ତ ଭାବରେ ଆଜ୍ଞା, ଏଇଟା ଗୋଟେ ସାରା ଓଡିଶା ପାଇଁ ଗୋଟେ ଦୁଃଖ ଖବର ଯେ ଆମର ଓଡିଶାର ଗୋଟେ ଏତେ ବଡ ସିଙ୍ଗର ଚାଲି ଯାଇଛନ୍ତି ଆମକୁ ଛାଡିକି। ତ ମୋର ବି ଗୋଟେ ସିନେମାରେ ସେ ଗାଇଥିଲେ। ମୁଁ ଅଧିକା ବୋଧ ହୁଏ କ୍ଲୋଜ ନ, ମୁଁ କେବଳ ଥରେ କି ଦୁଇଥର ହିଁ ଦେଖା ହେଇଛି, but such sweetest person I can say. ଆଉ ସେ ଦୁଃଖ ତ କେବେ ବି ଆମର ଯିବନି। ଏଇ କରୋନା ଏମିତି ଗୋଟେ ରୋଗ, ତ କେବଳ ସେଇଟା ନିଜେ ହିଁ ସେ କରୋନା ସାଙ୍ଗରେ ଲଢିବା ପାଇଁ ଯାହା ଭଗବାନ ଆମକୁ ଶକ୍ତି ଦେବେ। ଆମେ ବି ନିଜ ନିଜର ପ୍ରିୟଜନ କିଛି ଲୋକଙ୍କୁ ଆମେ ହରେଇ ସାରିଛୁ, ତ ତାଠୁ ବଡ ବୋଧ ହୁଏ ଦୁଃଖ। ଆମେ ଜାଣିଛୁ କେତେ କଷ୍ଟ ହଉଥିବ ତାଙ୍କ ଘର ଲୋକଙ୍କୁ। ସିଏ ତ ଏବେ ନୂଆ ନୂଆ ତାଙ୍କ ଜୀବନ ଆରମ୍ଭ କରିଥିଲେ।
ଅର୍ଦ୍ଧେନ୍ଦୁ, କିନ୍ତୁ ସେତେବେଳେ ଆଶା ବଢି ଯାଇଥିଲା ଯେତେବେଳେ ସେ କରୋନାକୁ ହରେଇ ଦେଇଥିଲେ, ଭଲ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଫୁସଫୁସ ସଂକ୍ରମିତ ହୋଇଯାଇଥିଲା। ଆଉ ସେଇ ସମୟରେ ବି ଗୋଟେ କାହିଁକି ଜଣେ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଉଥିଲା କି ତପୁ ନିଶ୍ଚୟ ଫାଇଟ୍ ବ୍ୟାକ୍ କରିବେ ଆଉ ଫେରି ଆସିବେ, କିନ୍ତୁ ଶେଷରେ ସେ ହାରି ଯାଇଛନ୍ତି। ଗୋଟେ ବଡ଼ ଲସ୍ ଆମ ପାଇଁ।
ନିଶ୍ଚିନ୍ତ ଭାବରେ ଏଇ ରୋଗଟା ଏତେ କଷ୍ଟଦାୟକ ଆଜ୍ଞା, କଣ କହିବି, ତ ଅଙ୍ଗେ ଲିଭେଇଛି ମୁଁ। ମୁଁ ନିଜେ ଦେଖିଛି, ମୋ ଶ୍ୱଶୁର ଚାଲି ଯାଇଛନ୍ତି ସେଇ କରୋନା ନେଗେଟିଭ ହବା ପରେ। କରୋନା ଯୋଉ ପୋଷ୍ଟ କୋଭିଡ ର ଯୋଉ ପ୍ରକାର ସିମ୍ପଟମ ସବୁ ଥାଏ, ସେ ସବୁ ଯଦି ଆମେ ଭଗବାନ ବିନା କେହି ଆମକୁ ଆମେ ବଞ୍ଚି ପାରିବାନି ଆଜ୍ଞା। ଏଇଟା ତ ବହୁତ କଷ୍ଟଦାୟକ, କିନ୍ତୁ କଣ କରାଯାଇ ପାରିବ କିଛି? ଆମେ ସମସ୍ତେ ବହୁତ ମର୍ମାହତ ଏ ସବୁ ନ୍ୟୁଜ ଶୁଣିଲା ପରେ।
ଚାରି ଚାରି ଥର ସେ ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି, ରାଜ୍ୟକୁ ଗୌରବ ଆଣିଛନ୍ତି, ଗର୍ବ ସେ ରାଜ୍ୟ ପାଇଁ। ଆପଣ କହିଛନ୍ତି କାମ କରିଛନ୍ତି ତାଙ୍କ ସହିତ, ଆପଣଙ୍କ ଫିଲ୍ମରେ ସେ ଗୀତ ଗାଇଛନ୍ତି, କିନ୍ତୁ ତା ପୂର୍ବରୁ ତପୁକୁ ଆପଣ ଜାଣିଛନ୍ତି ଆଜି ଭଲ ସିଙ୍ଗର ହିସାବରେ। ତାଙ୍କର କେଉଁ ଗୀତ ଶୁଣିଛନ୍ତି, ଆମକୁ ଭଲ ଲାଗିଛି ଆପଣଙ୍କୁ?
ଏମିତି ବହୁତ ଅଛି ଆଜ୍ଞା। ଏଇ ସମୟରେ ଏଇ ଯୋଉ ସିଚୁଏସନ ଅଛି, ମୁଁ ସଡନଲି ତାଙ୍କର କୌଣସି ମାନେ ଗୀତ ଗାଇବା ପାଇଁ ଚାହୁଁନି କି କହିବା ପାଇଁ ଚାହୁଁନି।
ନା, ଗାଆନ୍ତୁନି। ବଟ୍ ଆପଣ ଶୁଣିଛନ୍ତି, କାରଣ ସେ ବହୁତ ଆଗରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆପଣ ହୁଏତ ଶୁଣିଥିବେ, ତାଙ୍କର ବହୁତ ଗୀତ ଫେମସ୍ ଥିବ, ତାଙ୍କୁ ଜାଣିଥିଲେ ଆଜ୍ ଏ ସିଙ୍ଗର।
ହଁ, ନିଶ୍ଚିନ୍ତ ଭାବରେ ସେ ସିଙ୍ଗର ହିସାବରେ ଯେତିକି ଲୋକଙ୍କ ପାଖେ ପରିଚିତ ଥିଲେ, ତାଠୁ ଅଧିକା ଥିଲେ ସେ ଗୋଟେ ବହୁତ ମେଳାପି ଥିଲେ। ତ କଣ ଆଉ ମୁଁ କହିବି ଆପଣଙ୍କୁ?
ନିହାତି।
ଗୀତ
ନିହାତି କହିହେବନି, ବର୍ତ୍ତମାନ ବୟାନ କରିହେବନି, କିନ୍ତୁ ମୁଁ ଏଥିପାଇଁ ପଚାରିଲି କାରଣ ବହୁତ ଆଗରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଆପଣମାନେ ଶୁଣିଥିବେ, ଯେତେବେଳେ ପ୍ରଥମ ଥର ପାଇଁ କାମ କରିଥିବେ, ହୁଏତ ତପୁକୁ ସେତେବେଳେ ଜାଣିଥିବେ। କେମିତି ଥିଲା ତପୁଙ୍କ ସହିତ ସାକ୍ଷାତକାର ଥିଲା କି ଆପଣଙ୍କର? କେମିତି ଥିଲା ସେ ସାକ୍ଷାତକାର?
ସାକ୍ଷାତକାର ସଡନଲି ଆମେ ଗୋଟେ ହୋଟେଲରେ ସଡନଲି ଆମେ ଦେଖା ହେଇଥିଲୁ। ସିଏ ତାଙ୍କ ହଜବେଣ୍ଡ ସହିତ ଥିଲେ। ତ ସେଥିରେ ସେଇ ସମୟରେ ବାସ୍ ଦି ତିନିଟା ପଦ ଗୋଟେ ସିନେମାକୁ ନେଇକି ଆମେ ଜଷ୍ଟ ଡିସ୍କସ କରିଥିଲୁ।
ହୁଁ ହୁଁ
ବାସ୍, ତାପରେ ଆଉ ମୁଁ ତାଙ୍କ ସହିତ କେବେ ଦେଖା ହେଇ ପାରିନଥିଲି, ସମୟ ବୋଧହୁଏ।
ନିହାତି ଅର୍ଦ୍ଧେନ୍ଦୁ, ବହୁତ ବହୁତ ଧନ୍ୟବାଦ।